ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ହଁ ଆଜ୍ଞା, ଆଜି ଜାନମା, ଦେଖମା, ସୁନମା ଜଣେ ଏନ୍ତା ରୋଗୀଙ୍କର ବାବଦ ଯାହାକେ 620 ଥର ଡାୟାଲିସିସ୍ କରବାକେ ପଡ଼ିଛେ ବର୍ତ୍ତମାନ ସୁଦ୍ଧା। ବରପାଲି ବ୍ଲକ ସତଲମା ଗାଁର ଜନାଶୁନା ନାଟୁଆ ଆଉ ତବଲା ବାଦକ ରବି ଡୁଙ୍ଗରି ହଉଛନ୍ ସେହି ରୋଗୀ। ଆପଣମାନେ କାବା ହେଇଯିବେ ତାଙ୍କର ବାବଦ ଜାଣିଲେ ଯେ ଏତେ ମହଙ୍ଗାଇ ଯୁଗରେ ତାଙ୍କର ସ୍ତ୍ରୀ ରୀନା କେନ୍ତା କରି ଛଅ ଜଣଙ୍କର ପରିବାର ଚଲେଇ ପାରୁଛନ୍, ତାରପରେ ଛୁଆଙ୍କର ପାଠ ପଢ଼ା, ଉଷକଷା ତଥା ପ୍ରତିଦିନର ଖର୍ଚ୍ଚ। ତାଙ୍କର ଡାକରାରେ ଆମେ ଯାଇଥିଲୁ ତାଙ୍କର ଘରକେ ଆଉ ଆନିଛୁଁ ତାଙ୍କର କରୁଣ କଥା। ତାଙ୍କର ସାଙ୍ଗେ ଆମର ଭିଲ୍ ଲୋକଙ୍କେ ଶାସନ ପ୍ରଶାସନକେ ଅନୁରୋଧ ଯେ ଆଗକେ ବଢ଼ିକରି ଗରିବ ନିରୀହ ପରିବାରର ସହଯୋଗ କରି ପୁଣ୍ୟ ଲାଭ କରବେ। ମାନବ ସେବା ହିଁ ମାଧବ ସେବା ଆଏ, ସଭେ ଜାନିଛନ୍। ଧନ୍ୟବାଦ।
ଆପଣଙ୍କର ନାଁ ଆର୍ ଗାଁ କହିବେ।
ମୋର ନାଁ ରବି ଡୁଙ୍ଗରି, ମୋର ଗାଁ ସତଲମା ନିବାସୀ।
ବେଲେ କାଣା ଅସୁବିଧା ହେଇଛେ ଯେ ଆଜି ଆପଣ ଆମକୁ ଡାକିଛନ୍?
ମୋର କିଡନୀ ଖରାପ ହେଇଯାଇଛି ଆଜ୍ଞା।
କେବେନୁ?
2019ରୁ ହେଲାନ, 7 ବର୍ଷ ହେଇଗଲା। ମତେ ଡାୟାଲିସିସ୍ ଲାଗଲାନ 620 ଥର। ଆର୍ ମୁଇଁ ବହୁତ ଅସୁବିଧାରେ ଚଲୁଛେଁ। ମୋର କିଛି ନାହିଁ, ମୁଇଁ ଗୋଟେ ନାଟୁଆ ଥିଲି। ନାଟ ନୁଟା ନାଚିକରି ଚଲୁଥିଲି। ଇହାଦେ ଆର୍ 7 ବର୍ଷ ହେଲାନ, ଘରୁ ବାହାରି ନା ପାରବାର, ଚାଲି ନା ପାରବାର, ବୁଲି ନା ପାରବାର।
ପରିବାରରେ କେତେ ସଦସ୍ୟ ଅଛନ୍?
ଆମେ ଛଅଟା ସଦସ୍ୟ ଅଛୁ ଆଜ୍ଞା।
ଆଚ୍ଛା, ବେଲେ କେନ୍ତା କରି ଚାଲୁଛନ୍?
ନର୍ସିଂ ହୋମ ଯାସି ମୋର ମାଇକିନା ଆଜ୍ଞା, ପ୍ରାଇଭେଟ ନର୍ସିଂ ହୋମ ଟେ ବରପାଲି। ଆର୍ ସେନୁ କାମ କରିକରି ଆସିକରି ଦୁଇ ପଇସା ଆନସି ବେଲେ ମତେ ଡାୟାଲିସିସ୍ ନେସି। ଆର୍ ଡାୟାଲିସିସ୍ ନେଇକି ଯାହା ଖର୍ଚ୍ଚା ବର୍ଚା କରସୁଁ ଆଜ୍ଞା, ତିନ୍ ପାନ୍ କରି ଚଲସୁଁ।
ଆଚ୍ଛା, ବେଲେ ଛଅ ଜଣଙ୍କର କୁଟୁମ ଅଛେ?
ଆଜ୍ଞା।
ଚାଉଳ ଚୁଲା ପାଉଛନ୍?
ହଁ ଆଜ୍ଞା, 5 କେଜି ଲେଖା ମିଲସି। ଚାଉଳ ଦିଆ ଆଜ୍ଞା, ଛୁଆ କୁଟୁମ ଅଛନ୍, ପଢା ଲିଖା କରୁଛେଁ, ଉଷ କଷା ଛୁଆ ମାନଙ୍କର ଭଲ ମନ୍ଦ ଦୁଃଖ ସୁଖ କେତେ ନି କେତେ ଅଛେ, ନାଇଁ ଚଲି ପାରବାର ଆଜ୍ଞା ମୁଇଁ।
ପାଠ ପଢୁଛନ୍ ଛୁଆ ମାନେ?
ହଁ ଆଜ୍ଞା, ପାଠ ମାନେ ପଢୁଛନ୍।
କେତେ କେତେ ପଢୁଛନ୍?
କିଏ 8 ପଢୁଛେ, କିଏ 9 ପଢୁଛେ, କିଏ ଦୁଇଟା ଛୁଆ ଅଛନ୍, ଗୋଟେ 8 ପଢୁଛେ, ଗୋଟେ 10 ପଢୁଛେ ଆଜ୍ଞା।
କେତେଟା ଛୁଆ ଅଛନ୍? ବେଲେ ଆପଣ ଶାସନ ପ୍ରଶାସନ କେ କାଣା ଗୁହାରି କରୁଛନ୍?
ଶାସନ ପ୍ରଶାସନ କେ ଏତିକି ଅନୁରୋଧ କରୁଛେ ଯେ କିଛି ମତେ ସାହାଯ୍ୟ କଲେ ମୁଇଁ ଭଲ କରି ଚଲି ପାରମି ବୋଲଛେ, ଡାକ୍ତର ଫାକ୍ତର ଦେଖେଇ ପାରମି ବୋଲଛେ। ସମାଜର ଧନୀ ମାନି ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ମତେ କିଛି ସାହାଯ୍ୟ କଲେ ମୁଇଁ କିଛି ଆଗକେ ଯାଇ ପାରମି ଗାଁ ବୋଲିକି ଅନୁରୋଧ କରୁଛେ।
ତ ଆପଣଙ୍କୁ କେନେ ଯୋଗାଯୋଗ କରବେ ଯେନ୍ ମାନେ ଆପଣଙ୍କୁ ସାହାଯ୍ୟ କରବେ ବେଲେ? ଆପଣଙ୍କର ମୋବାଇଲ ନମ୍ବର ଅଛି?
ନମ୍ବର ଅଛି ଆଜ୍ଞା।
ହଁ, କହୁନ୍।
9447 56590।
ଆଚ୍ଛା, ଆପଣଙ୍କର ନାଁ ପରିଚୟ ଦେବେ ଆଉ ରବି ବାବୁଙ୍କର ଆପଣ କାଣା ଲାଗବେ?
ଆଜ୍ଞା ନମସ୍କାର, ମୋର ନାଁ ରୀନା ଡୁଙ୍ଗରି, ମୋର ହଜବେଣ୍ଡର ଡାୟାଲିସିସ୍ ହଉଛି, ରବି ଡୁଙ୍ଗରି ମୋର ସ୍ୱାମୀ।
ବେଲେ ଆପଣ କାଣା ଗୁହାରି କରବେ ଶାସନ ପ୍ରଶାସନ କେ?
ମୁଇଁ ଶାସନ ପ୍ରଶାସନ କେ ଗୁହାରି କରୁଛେ ଯେ 2019ରୁ ସେ କିଡନୀରେ ପୀଡ଼ିତ ଅଛନ୍ ଆର୍ ତାଙ୍କର ଡାୟାଲିସିସ୍ ଚାଲିଛେ। ସେ 620ଟା ଡାୟାଲିସିସ୍ ହେଲାନ। ମୁଇଁ ଛୋଟିଆ ନର୍ସିଂ ହୋମ ଟାକେ କାମ କରସି, ବରପାଲି ବଡ଼ଗାଁ ରାମକୃଷ୍ଣ ନର୍ସିଂ ହୋମ। ଆର୍ ସେନୁ ଆନିକରି ମୁଇଁ ଛୁଟି ଛୁଟା ଆଜ୍ଞାକୁ ମାଗିକରି ଆଏସି ଆର୍ ତାହାକୁ ଡାୟାଲିସିସ୍ କେ ନେସି ଆରୁ ଡାୟାଲିସିସ୍ ନୁ ଆନସି, ଥୁଇ ଦେସି, ଫେର କାମ ଯାଏସି। ଛଅଟା ପରିବାର ପୁଷବାର କେ ମତେ ପୁରା ଆର୍ଥିକର ବହୁତ ଅସୁବିଧା ହଉଛି, ଯେନ୍ଟା କି ମତେ ଏକଲା କରବାର କେ ମୁଇଁ ନା ପାରବା।
ଆର୍ ଘରେ ରୋଜଗାର କରନେ ବାଲା
ଆର୍ କିହେ ନାଇନ ଆଜ୍ଞା, ମୁଇଁ ଏକଲା ଅଛେ। ମୋର ପୁଅ ଗୋଟେ ପାଠ ପଢୁଛେ ଆର୍ ଗୋଟେ ପଢି ସାରିଲାନ। କାମ ଧନ୍ଦା କରବାର ଲାଗି ଚେଷ୍ଟା କରୁଛୁ, ନାଇଁ ହେବା। ବୋଇଲେ ମତେ ସରକାର କିଛି ଗୋଟେ ସାହାଯ୍ୟ କଲେ ଭଲ ହେତା। ମୁଇଁ ମୋହନ ସରକାର କେ ଏତ୍କି ଗୋଟେ ଅନୁରୋଧ କରୁଛେ ଯେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ନୁ ବହୁତ କିଡନୀ ପେସେଣ୍ଟ ହଉଛନ୍, ତାର ସାଙ୍ଗେ ସାଙ୍ଗେ ଆମେ ବି ଆମର ସତଲମାରେ ବି ବହୁତ ଅଛନ୍ ଡାୟାଲିସିସ୍ ପେସେଣ୍ଟ, ଯେନ୍ଟା କି ପୁରା ଚଲବାର ଲାଗି ବହୁତ ଅସୁବିଧା ହଉଛି। ବେଲେ ଏଇ ଜିନିଷ କେ ଯଦି ସରକାର ଧ୍ୟାନ ଦେତା ବେଲେ ଆଗକେ ଆମେ ଭଲ ହେତା ବୋଲିକରି ବୋଲୁଛୁ। କାର୍ଡରେ ପଇସା ପତର କଟୁଛେ ଖାଲି ଡାୟାଲିସିସ୍, କିନ୍ତୁ ଆମର ଆର୍ଥିକ ଅବସ୍ଥା ପୁରା ମାନେ ଯିବାର ଆଇବାର, ଖାଇବାର ପିଇବାର, ଗାଡି ମଟର, ମେଡିସିନ ପତର, ଉଷ କଷା ମାସେ କି କିଛି ନା ବି 40 ପ୍ଲସ ଲାଗୁଛି, 40,000 ପ୍ଲସ।
ଆଉ ଉଷ ବେଲେ ଉଷ କଷା ବି ଘିନବାକୁ ପଡୁଛି?
ସବୁ ଘିନବାର ପଡୁଛି। ଟେଷ୍ଟ ବି କରବାର ପଡୁଛି।
ତାର ଉପରେ କୁଟୁମ୍ବ ପୁଷବାର।
କୁଟୁମ୍ବ ପୁଷବାର ହଉଛି। ବୋଇଲେ ପଇସା ପତର ମତେ ବହୁତ ଅସୁବିଧା ହଉଛି, ଯେନ୍ଟା କି ମୁଇଁ ଲେଡିଜ ଗୋଟେ କରବାରଟା ଗୋଟେ ନାଇଁ ପାରବା। ବୋଇଲେ ମୁଇଁ ପ୍ରଶାସନ କେ ଏତ୍କି ଗୋଟେ ଅନୁରୋଧ କରୁଛେ, ମୋର କଥା ଯଦି ଶୁଣଲେ ଭଲ ହେତା।
ତ 7 ବରଷ ଗଢିଗଲାନ, ଇହାଚିନି ଆପଣ ମାନେ ଚେତିଛନ୍, କାଇଁ କରି ଏତ୍କି ଟାଇମ ହେଇଗଲା?
ଆଜ୍ଞା, ଚେଷ୍ଟା କରୁଥିନୁ ହେବା କାଁ ହେବା କାଁ ବୋଲିକରି। ଯେତେବେଲେ ବିଲକୁଲ ନାଇଁ ପାରଲୁ ବେଲକେ ଆପଣଙ୍କୁ ମତେ ଡାକବାର କେ ବାଧ୍ୟ ହେଲି, ଡାକଲି ଆପଣଙ୍କୁ।
ଯେ ଆପଣଙ୍କ ଦ୍ୱାରା କିଛି ଗୋଟେ ସୂଚନା ମିଳିଲେ ଲୋକ ସାହାଯ୍ୟ କରିବେ ବୋଲି ଭାବିଛେ।
ନାଇଁ, ଆମର ତ କର୍ମ ଏ ଲୋକଙ୍କର ସେବା କରବାର। ଆମେ ଆମର କାମ କରିଦେମୁ, ଶାସନ ପ୍ରଶାସନ କେ ଚେତେଇ ବି ଦେମୁ, କିନ୍ତୁ ଯାହା ରହିଲା ତାଙ୍କର ଉପରେ ରହିଲା, ସେମାନେ କେତେ କାଣା ସାହାଯ୍ୟ କରିପାରିବେ।
ମୁଇଁ ଆମର ବିଧାୟକ ସନତ ଗଡ଼ତିଆ ମହାଶୟକୁ କହୁଛେ ଯେ ସେ ମତେ ଟିକେ ଧ୍ୟାନ ଦେବେ, ମାନେ କିଛି ସାହାଯ୍ୟ କରିବେ, ଆସିକରି ଦେଖିକରି ବି ଯିବେ, ପଚରେଇ ପାରବେ ବି ଗାଁଥି ଯେ ମୋର ବ୍ଲକରେ କିଛି ଗୋଟେ ହଉଛେ, କିଡନୀ ପେସେଣ୍ଟ ଅଛି, ଅସୁବିଧାରେ ଅଛି, ତାହାକେ କିଛି ଗୋଟେ ମୁଇଁ ସାହାଯ୍ୟ କରସି, ଆଗକେ ନେସି ବୋଲିକରି ଭାବବେ। ସନତ ଗଡ଼ତିଆ ଆଜ୍ଞାକୁ ମୁଇଁ ଅନୁରୋଧ କରୁଛେ ଯେ ସେ କିଛି ଗୋଟେ ସାହାଯ୍ୟ କରିବେ ଆସିକରି।
ଆଜ୍ଞା, ଆପଣଙ୍କର ନାଁ ଆର୍ ଗାଁ କହିବେ?
ସାର୍, ମୋ ନାଁ ଆଦିକନ୍ଦ ବେହେରା, ମୁଇଁ ସତଲମା ନିବାସୀ ହେ। ଆଉ ସାର୍, ମୁଇଁ ରବିକେ ଦେଖତେ ଲାଗୁଛେ ଦୀର୍ଘ 7 8 ହଁ, ପଡ଼ୋଶୀ।
ଆପଣ ପଡ଼ୋଶୀ ଆନ୍?
ବୋଲେ ବହୁତ ପେଥେଟିକରେ ଅଛନ୍ ସାର୍। ଆଉ ସିଚୁଏସନ ବହୁତ ଖରାପ ଅଛି ଇହାନେ। ଆଉ ତାଙ୍କର ଯେତେବେଲେ କାମ କରୁଥିଲେ, ପରିବାର ପୋଷଣ କରୁଥିଲେ, ବୋଲେ ଇହାନେ ଯେତେବେଲେ ନାଇଁ ପାରବା, ତାଙ୍କର ଇହାନେ ସ୍ତ୍ରୀଙ୍କର ହାତେ ସବୁ ରହୁଛେ। ବୋଲେ ସେ ଏକଲା କେତେ କରବେ? କରି କରି ଫେର ବି ପ୍ରାଇଭେଟ ନର୍ସିଂ ହୋମ କେ ଯାଇକିରି ସେ ରବିର ସେବା କରୁଛନ୍। ଆଉ ତାଙ୍କର ପରିବାର ବି ବଡ଼ ହେ, ବହୁତ ପରିବାର ହେଇଗଲେ ତାଙ୍କର ବି। ଆଉ ଛୁଆମାନଙ୍କର ପଢା ଲେଖା, ତାଙ୍କର ମେଡିସିନ ଖର୍ଚ୍ଚା, ବହୁତ ପ୍ରୋବ୍ଲେମ ମାନେ ଅଛି, ଫେସ୍ କରୁଛନ୍ ସେମାନେ। ମୁଁ ଚାହୁଁଛେ ସାର୍, ଲୋକ ଟିକେ ଦେଖୁନ୍, ଜାନୁନ୍ ରବିକେ। ଗୋଟେ କଳାକାର ଆନ୍, ତାଙ୍କର ନାଁ ଅଛି, ସଭେ ଜାନିଛନ୍, ପରିଚିତ ବି ଆନ୍, ଆଉ ତାଙ୍କର ସିଚୁଏସନ ବି ଜାନୁଛନ୍। ବୋଲେ ଏତିକି କହିମି ଯେ ସାର୍, ଲୋକମାନେ ଟିକେ ଆଗକେ ଆସିକିରି ତାଙ୍କର ଟିକେ ସାହାଯ୍ୟ ସୁବିଧା କରିବେ। ଆଉ ତାଙ୍କର ଆର୍ଥିକ ସହାୟତା ଲାଗି ପ୍ରଶାସନକେ ବି ମୁଇଁ ଗୁହାରି କରୁଛେ ଆମର ସେବା ଦେବାର ଲାଗି।